ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା।
ଆପଣ ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦଙ୍କୁ ମୁଁ ପ୍ରାର୍ଥନା କରୁଛି, ମାମୁନି ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ରଭୁ ଦୋଳ ଗୋବିନ୍ଦ ବି ଦେଖନ୍ତୁ।
Thank you so much ଅପା, thank you so much.
ପ୍ରଭୁ ଦୋଳ ଗୋବିନ୍ଦ ତାଙ୍କୁ କୋଳକୁ ଆସନ୍ତୁ। କହିଲା, ମୋର ଦୋଳ ଗୋବିନ୍ଦ ହଉଛି ମୋ ସ୍ୱାମୀ। ମୁଁ କହିଲି, ହଁ, ପ୍ରଭୁ ଦୋଳ ଗୋବିନ୍ଦଙ୍କୁ ସବୁବେଳେ
ମୋ ସ୍ୱାମୀ, ଅପା କହିଲେ, ଦୋଳ ଗୋବିନ୍ଦ ତତେ ତୋର ଗୋଟେ ଝିଅ ଅଛି, ଗୋଟେ ପୁତ୍ର ଲାଭ କରନ୍ତୁ।
ପୁତ୍ର ପ୍ରାପ୍ତି ହଉ।
ମୁଁ କହିଲି, ମୋ ଝିଅ ହେଉଛି ମୋର ଗୋଟେ ଝିଅ, ଆଉ ମୋ ସ୍ୱାମୀ ଯୋଉ ଭଳିଆ, ତାଙ୍କୁ ସେ ଗୋଟେ ଛୋଟ ଛୁଆ ଭଳିଆ, ତାଙ୍କର ସବୁ ଜିନିଷ କରିବାକୁ ପଡ଼େ, ମାନେ ଖାଇବାଠୁ ପିଇବାଠୁ। ଆଜି ପର୍ଯ୍ୟନ୍ତ ମୋ ଶାଶୁ ବି କରନ୍ତି, ମୋ ସାନ ଝିଅ ବି କରନ୍ତି।
ମୁଁ ସେଇ କଥା କହିଲି। ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ତ ସ୍ୱାମୀକୁ ସବୁବେଳେ ଝୁଲଣା ଯେମିତି ଝୁଲନ୍ତି ଦୋଳ ଗୋବିନ୍ଦ, ସେମିତି ଝୁଲା, ଆଶୀର୍ବାଦ ଦଉଛି।
ମୁଁ ବି କରେ।
ହେଲା, ଗୋଟେ ଦୋଳି କରିଦେବି, ଦେଇଦେବି, ନିଅ ସ୍ୱାମୀକୁ ଝୁଲା।
ଅପା କେମିତି ଦେବେ କହିଲେ, ମୋ ପୋଟିକଟା ଫାଙ୍କା ଅଛି, ଗୋଟେ ଏଇ ଯୋଉ ଇଏ ବେତ ବାଲା ଯୋଉ ଆସେନି, ଦେବେ, ମୁଁ ସେଠି ଟାଙ୍ଗିଦିଏ, ମୋ ସ୍ୱାମୀ ବସି ଝୁଲିବେ।
ହଁ, ମୁଁ ବି ଯିବି ବେଳେ ବେଳେ ଦରକାର ପଡ଼ିଲେ।
ବେଶୀ ନାହିଁ, 15,000 ପାଖାପାଖି ପଡ଼ିବ।
ହଁ, ହଉ, ସେ ପଇସାଟି ମତଲବ ନାହିଁ। ଯେତେ ପଇସା ହଉ ମୁଁ ନେଇ ଗୋଟେ ଝୁଲେଇକି ଆସିବି। ଏ କ'ଣ ନା ବାବୁ ଝୁଲିବେ ଦୋଳ ଗୋବିନ୍ଦ। ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ହେଲା, ଦୋଳ ଗୋବିନ୍ଦ ହଉଛନ୍ତି ମୋ ହଜବେଣ୍ଡ। ମୋ ହଜବେଣ୍ଡଙ୍କର ଆଜି ଦୋଳ ପୂର୍ଣ୍ଣିମାରେ ଜନ୍ମଦିନ। ଆଜି ଭଳି ଦିନରେ ମୁଁ ଆସି ସୁଟିଂ କରୁଛି। ମୋ ସ୍ୱାମୀ ରାଗିକି ଚାରି ପାଞ୍ଚଟା ମେସେଜ କରି ଡିଲିଟ୍ କରିଦେଇଛନ୍ତି, ଡିଲିଟ୍ ଫର୍ ଏଭ୍ରି ୱାନ୍।
ଭାଇ, ଏଥରକ ଭାଇ, ମୁଁ ମୋ ଆଡ଼ୁ କହୁଛି, ହାପି ବର୍ଥଡେ ଟୁ you ଭାଇ। ଆଉ ଦୋଳ ମାନେ ସରି, ଆପଣଙ୍କ ନାଁ ଦୋଳ ଗୋବିନ୍ଦ। ତ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣ ବହୁତ ଭଲରେ ରୁହନ୍ତୁ ଆଉ ମୋ ଅପାକୁ ଭଲରେ ରଖନ୍ତୁ। ଏଇଭଳିଆ ଅପା ପାଇବେନି କେବେ।
କଳି କରନ୍ତୁନି। କଳି କରନ୍ତୁନି କେବେ।
ଜମା, ବହୁତ ଭଲ ସିଏ, କେତେ କ୍ୟୁଟ୍ ଦେଖିଲେ, ମୁଁ ସବୁବେଳେ ଚିଡ଼ଉଛି ତାଙ୍କୁ।
ହଁ ବା, ସବୁବେଳେ ମୋ ସାଙ୍ଗେ ଲାଗୁଛି। ମୁଁ ବିଚାରି କ'ଣ କରିବି?
ବିଚାରି ନୁହନ୍ତି, ଆଉ ଯେତେବେଳେ କହିବି ଏମିତି କାଟିଦେବେ ପୁରା କିଛି କିଛି କରିକି।
ମୁଁ କହେନି, କଥା ବେଳେ ଯେତେବେଳେ କହେ ସେତେବେଳେ ଟିକେ କଷ୍ଟ ହୁଏ, ମୁଁ କିନ୍ତୁ କହେନି।
ଅପା, କାଲି ହୋଲି, କାଲି କେମିତି ହୋଲି ମନେଇବେ?
ହୋଲି ଆକ୍ଚୁଆଲି ଘରେ ମନେଇବୁ। କାଲି ଅରୁପ ପଟ୍ଟନାୟକ ଗୋଟେ ହୋଲି ମିଳନ ମହାମିଳନରେ ଆମକୁ ଇନଭିଟେସନ୍ ଅଛି, ୱିଥ୍ ଫ୍ୟାମିଲି ସବୁ ଯିବାର ଅଛି। ତ ମୁଁ ମନା କରୁଛି, ଯେହେତୁ ଆଜି ହୋଲ୍ ନାଇଟ୍ ସୁଟିଂ ହେବ, ରାତି ଅଧରେ ହେଇକି ଆଉ ସେ ପ୍ରୋଗ୍ରାମକୁ ଯାଇପାରିବିନି, କାରଣ ଦିନ ଥ୍ରୁ ଆଉଟ୍ ଡେ ସେଠି ଦିନରେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ତ ମୁଁ ନ ଯାଇପାରେ। ବଟ୍ ମୁଁ ନ ଗଲା ମାନେ ମୋ ଫ୍ୟାମିଲିର କେହି ଯିବେନି। ତାପରେ ରହିବୁ, ମଟନ୍ ହେବ, ହୋଲି ଖେଳ ହେବ, ଘରକୁ ଯିଏ ଆସିବ ସେଲିବ୍ରେସନ୍ କରିବୁ, ମିଠା ଖାଇବୁ, ବାସ୍ ଘରେ।
ମୁଁ କାଲି କିନ୍ତୁ ଆଙ୍କ ସାଙ୍ଗ ଘରକୁ ଯାଉଛି, କାହିଁକିନା ମୁଁ ମୋ ଶାଶୁ ଘରେ ହୋଲିରେ ରହେନି, କାହିଁକିନା ପୁରା ହୋଲି ଫୋଲି ବୋଳିକି ମୋ ଦିଅର ଫିଅର ପୁରା ନଷ୍ଟ କରିଦେବେ। ମୋ ମମି ଘରକୁ ମୁଁ ଯାଏନି, ମୋ ଭାଇମାନେ ପୁରା ଅଦ୍ଭୁତ ପ୍ରକାର ହୋଲି ଖେଳନ୍ତି। ଆଉ ମୋ ନଣଦେଇଙ୍କ ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ ମୁଁ ଡରିକି ଯାଏନି, କାହିଁକିନା ମୋ ନଣନ୍ଦଙ୍କର ନଣଦେଇ ମାନେ ପଳେଇ ଆସନ୍ତି, ପୁରା ଗାଧେଇ ଦିଅନ୍ତି ଅପା।
ମାଲୋ।
ପୁରା ଗାଧେଇ, ମାନେ କେମିତି କହିଲେ, କୂଅରେ ବୁଡ଼େଇଲା ଭଳିଆ ବୁଡ଼େଇ ଦେବେ।
ବୋପା ମା।
ସେଥିପାଇଁ ମୁଁ ଲୁଚିକି ଆଙ୍କ ସାଙ୍ଗ ଘରକୁ ଯାଉଛି। ଏମାନେ ବାପ ଝିଅ ହୋଲି ଖେଳିବେ, ମୁଁ ଘରେ ବସିବି। ମୁଁ କହିଲି, ମୋତେ ରାନ୍ଧିବାକୁ ଦେଇଦେବ, ଯାହା ଯାହା ଡିସ୍ କହିବ ମୁଁ ରାନ୍ଧିଦେବି, କିନ୍ତୁ
ବେଡରୁମରେ କମ୍ବଳ ଏସି କମ୍ବଳ ଘୋଡ଼ି ଯିଏ ଆସେ, ମତେ ଜ୍ୱର ହେଇଛି, 104 ଜ୍ୱର ଉଠିବନି।
ମତେ ହୋଲି ଖେଳ ଭଲ ଲାଗେନି ଅପା।
ମତେ ଭଲ ଲାଗେ।
ଜମା ଭଲ ଲାଗେନି।
I don't like, କାହିଁକି ନା ମୋର ମାଇଗ୍ରେନ୍ ଅଛି ନା, ମତେ ମୁଣ୍ଡ ପେନ୍ ହୁଏ। ହୋଲି ଖେଳିଲା ମାନେ ମୁଣ୍ଡ ବିନ୍ଧିବ ବହୁତ।
ତ ଆଡଭାନ୍ସ ହାପି ହୋଲି ଅପା।
ଆଡଭାନ୍ସ ହାପି ହୋଲି ମାମୁନି।
Happy Holi all of you.
ସମସ୍ତଙ୍କୁ happy Holi, love you all.
ଆରେ ବର୍ଷା, ବର୍ଷା।
ତା ଝିଅ ଆସିଆ।
ମୋ ଝିଅ, ମୋ ଗୁଗୁଲୁ ଏଇଟା, ମୋ ଗୁଗୁଲୁ, ମୋ ଚୁଗୁଲୁ, ମୋ ଆଜି ଗୋଟେ ବଢିଆ ଜିନିଷ, ବର୍ଷାକୁ ଆଜି ଆମେ କଂଗ୍ରାଚୁଲେସନ ଜଣେଇଲେ ଏଇଥିପାଇଁ, ବର୍ଷା ଆଜି ତା ସ୍କୁଲରେ ଗୋଟେ ପ୍ରାଇଜ୍ ପାଇଛି।
କୋଳକୁ ଆଲୋ ମା।
କ'ଣ ପାଇଁ ପାଇଛୁ?
Achievement award.
Achievement award.
Achievement award.
କହିଦେ, ଡିଟେଲ୍ସ କହ।
ହଁ, ସ୍କୁଲର ସବୁ ପାଠରେ, studies with co curricular activity ସବୁଥିରେ ବେଷ୍ଟ, ସେଥିପାଇଁ କି ଆଚିଭମେଣ୍ଟ।
ଗ୍ରେଟ୍। ଏମିତି ଝିଅ ପ୍ରଭୁ ଦୋଳ ଗୋବିନ୍ଦ ସମସ୍ତଙ୍କୁ ଦିଅନ୍ତୁ।
ହଁ, ଏମିତି ଝିଅ ସମସ୍ତଙ୍କୁ ଦିଅନ୍ତୁ। ମୋର ଇଏ ଗୋଟେ ଝିଅ, ଗୁଗୁ ଗୋଟେ ଝିଅ, ମୋର ଦୁଇଟା ଝିଅ ହେଇଗଲେଣି।
ଆଉ ମୋ ପାଖରେ ବହୁତ ସାରା ମମି ଅଛନ୍ତି, ମୋତେ ସେଟ୍ରେ ପୁରା ଖୁଆଇ ଦଉଛନ୍ତି। ଆପଣ ଦେଖିପାରୁଥିବେ କୋଳରେ ମୁଁ ବସିଛି। ଆଉ ଆଜି ମୁଁ ଜିତିକିନା, ମାନେ ମୁଁ ପ୍ରାଇଜ୍ ପାଇଛି, ମୁଁ ଖାଇବାକୁ ଦେବା କଥା, କିନ୍ତୁ ଆଜି ଅପା ମୋତେ ଟ୍ରିଟ୍ ଦଉଛନ୍ତି।
ଆଜି ମାମୁନି ଆଣୁଛି ତା ପାଇଁ ଚଣା ମସଲା, କାହିଁକିନା ମୁଁ ଆଜି ଘରୁ ଆଣିଛି ରୁଟି ସନ୍ତୁଳା।
ଆଜି ମଙ୍ଗଳବାର, ଆଜି ଯଦି ବୁଧବାର ହେଇଥାନ୍ତା ମଟନ ଫଟନ ମଗେଇ ଖାଇଥାନ୍ତେ।
ଇଏ ତ ରୁଟି ସନ୍ତୁଳା ଖାଇବନି, ଇଏ ସନ୍ତୁଳା ପ୍ରିୟ।
ମୁଁ ଖାଇଦେବି ଅପା।
ଅପା, ମୁଁ ଖାଇଦେବି, ବ୍ୟସ୍ତ ହୁଅନ୍ତୁନି। ଆପଣ ଚଣା ଖାଆନ୍ତୁ, ଆପଣ ତଡ଼କା ଖାଆନ୍ତୁ, ମୁଁ ଖାଇଦେବି ରୁଟି ସନ୍ତୁଳା।
ହଉ, ରୁଟି ସନ୍ତୁଳା ମାମୁନି ଖାଇବ, ମୁଁ ଟିକେ ଚଣା ଖାଇଦେବି ଆଉ।
ହଁ, ଆକ୍ଚୁଆଲି ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଥିବେ ଆମେ କୋଉ ଭଳିଆ ମଜାମସ୍ତି କରୁ, କୋଉ ଭଳିଆ ମିଶିକି ଖାଉ।
ମିଠା ଆଣିଛି ତୋ ପାଇଁ।
ଏତେ ବଢ଼ିଆ ଲାଗେ, ସମସ୍ତେ ଗୋଟେ ଥାଳିରେ ବସିକି ଖାଉ, କେହି ବି ଖାଇବେ, ହଁ, ଖାଇବାର ବ୍ଲଗ୍ ବି ଆପଣମାନଙ୍କ ପାଖକୁ ଯାଇଛି।
ଖାଇବାର ବ୍ଲଗ ବି ଯାଇଛି।
ହାପି ହୋଲି ୱିଶ୍ କର।
ହଁ, ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆପଣମାନେ ଭଲସେ ହୋଲି ଖେଳନ୍ତୁ, ବଟ୍ ଦେଖି ଚାହିଁକି, କାରଣ ଯେମିତି situation ଅଛି ତ ସେଫ୍ ବାକି
ସେଫ୍ ହୋଲି। ହୋଲି, ହଁ।
ଆମେ ତିନି ଜଣ ଏଇଠି ଅଛୁ, କେହି ବି ହୋଲି ଖେଳିବାକୁ ଭଲ ପାଉନା। କେବଳ ହର୍ବାଲ ହୋଲି ଟିକେ ଟିକେ ଗାଲରେ ଲଗେଇବା କଥା।
ଟିକେ ଜଷ୍ଟ ଖାଲି ନାକୁ ଟିକେ ରଙ୍ଗ ଲଗେଇ ଦେଇକି ହଁ।
ଦୁଇ ଚାରିଟା reel ବନେଇବା। ଚାରିଟା reel।
सात रंग में खेल रही है दिल वालों की जानीनी, रंग में रंग दे मुझको याद रहेगी होली रे। Happy Holi.
Happy Holi.
କାହାକୁ ବାର୍ଥଡେ ଟୁ you କାହାକୁ?
ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି। ତ ଜଗଦୀଶ, ତମେ ଆମ ଫ୍ୟାନ୍ ମାନଙ୍କୁ ଟିକେ ୱିଶ୍ କର।
Happy birthday to you, Holi.
Happy birthday to you କଣ ହୋଲି?
ସମସ୍ତଙ୍କୁ ହାପି ହୋଲି। ବାସ୍, ସମସ୍ତେ ହାଇଜେନିକ୍ ହୋଲି ଲଗାନ୍ତୁ ବୋଲି କହିବିନି, ସମସ୍ତେ ନାଦିକି ଖେଳନ୍ତୁ, ସମସ୍ତେ ବଢ଼ିଆ ସେ
ନାଦିକି କଷି।
ଦେଶୀ କଟକିଆ ଟଙ୍କା ଦିଟା, ଦେଶୀ କଟକିଆ ଟଙ୍କା।
ନାଦିକି ଖେଳନ୍ତୁ ଆଉ ବଢ଼ିଆ ସେ ଖେଳନ୍ତୁ, ଆଉ ତାପରେ ଖେଳିବ ଯେମିତି ହେଲେ ବି।
ଏ ମୋ ବ୍ଲଗରେ ବି ଏମିତି କହିବ, ହେଲା? ମୋ ବ୍ଲଗରେ ବି ଏମିତି କହିବ।
ରିପିଟ୍, ନୋ ରିପିଟ୍।
ତ ବଢ଼ିଆ ସେ ଖେଳନ୍ତୁ ଆଉ ଯେତେ ଏନ୍ଜୟ କରୁଛନ୍ତି କରନ୍ତୁ, କିନ୍ତୁ ଏମିତି ଏନ୍ଜୟ କରନ୍ତୁ ଯେମିତି ଥଣ୍ଡାରେ ନ ପଡ଼ିବେ।
ନା ନା, ଅଲଗା ଷ୍ଟାଇଲରେ କହିବ।
ବାସ୍, ବଢ଼ିଆ ସେ ଖେଳନ୍ତୁ।
ହର୍ବାଲ ହୋଲିରେ ଖେଳନ୍ତୁ, ଜମା ବି ଆ କଥା ଶୁଣନ୍ତୁନି, ହର୍ବାଲ ହୋଲିରେ ଖେଳନ୍ତୁ। ଇଏ ମହାରାଜା ବିଲକୁଲ ହୋଲି ଖେଳନ୍ତିନି।
ଜମା ହୋଲି ଖେଳନି, କେମିତି କହୁଥିଲି।
ତ ଯେମିତି ବି ଏନ୍ଜୟ କରୁଛନ୍ତି କରନ୍ତୁ, ବାସ୍ ଏନ୍ଜୟ କରନ୍ତୁ।
ହୋଲିକୁ ଏନ୍ଜୟ କର।
ହୋଲିକୁ ଏନ୍ଜୟ।
ବହୁତ ଜଣ ଅଛନ୍ତି ହୋଲିରେ ଏନ୍ଜୟ କରନ୍ତି ରଙ୍ଗ ଲଗେଇକି, ବହୁତ ଜଣ ଅଛନ୍ତି ଖାଇ ପିଇକି ଏନ୍ଜୟ କରନ୍ତି, ବହୁତ ଜଣ ଅଛନ୍ତି ବୁଲାବୁଲି କରିକି ଏନ୍ଜୟ କରନ୍ତି।
ଆମେ ହଉଛୁ ଖାଇଲା ପାର୍ଟି।
ଆମେ ଖାଇ ପିଇ ଏନ୍ଜୟ କରୁ, ଆମର ମଟନ।
ପୁରା ନାଦିକି ଖାଇବା, ସକାଳେ ମାଛ ଭଜାକୁ ପଖାଳ। ତମେ ତ ଭେଜିଟେରିଆନ।
ଇଏ ପିଓର ଭେଜିଟେରିଆନ।
ଇଏ ଭେଜିଟେରିଆନ, ଆପଣ ମାନେ ଆପଣ ଭାବି ବି ପାରିବେନି ଇଏ ଆଜିକାଲିକା ଛୁଆ।
ଆମ ଗହଣରେ ସିଂହମାନଙ୍କ ବାଘ ମାନଙ୍କ କବଳରେ ଇଏ ଗୋଟେ ହରିଣ, ଇଏ ଘାସ। ଆମେ ସବୁ ମାଂସ ଖାଇବୁ, ଇଏ ଘାସ ଖାଇବ। ବାଘ
ଖାଲି ପନିର ପ୍ରିୟ ପିଲାଟି, ବହୁତ ଭଲ ପିଲାଟି।
ମୁଁ veg।
ବହୁତ ଭଲ ପିଲାଟି।
ଯିଏ ଭବିଷ୍ୟତରେ ବି ଜଗାକୁ ବାହା ହବ, ସିଏ ପନିରର ଭେରାଇଟି ଭେରାଇଟି ରେସିପି ଶିଖି ଯାଇଥିବ। ଅନଉଛି କେମିତି ନ କହୁଛି।
ବହୁତ ଲୋକ କହନ୍ତି ଜଗା ବହୁତ ରାଗି, ବହୁତ ଇଗୋଇଷ୍ଟ, କିନ୍ତୁ ଜମା ନୁହେଁ।
But ସେମିତି ନୁହଁ।
ତା ଫେସ୍ଟା ସେଇଭଳିଆ, ବଟ୍ ସେ ହାର୍ଟରୁ ବହୁତ କ୍ଲିନ୍।
ବହୁତ କ୍ଲିନ୍ ହାର୍ଟେଡ୍, ବହୁତ ଭଲ ପିଲା।
ବହୁତ
ସିଏ ମୋ ସୁନା ଭାଇ, ମୁଁ ତା ସୁଭଦ୍ରା, ସିଏ ମୋ ଜଗା।
ଭଉଣୀ, ମା ପୁଅ କୁହନ୍ତୁ, ଭଉଣୀ, ଆହୁରି ଭଉଣୀ ଏବେ।
ଏ ମୋ ନା ସୁଭଦ୍ରା, ତା ନା ଜଗା। ହଁ, ମା ପୁଅ ହେଇପାରୁ, ମୁଁ କିଛି ଅସୁବିଧା ନାହିଁ।
ତାହେଲେ?
ଏଇଭଳିଆ ପୁଅ ଥିଲେ ମା ମାନେ ଗର୍ବ ଅନୁଭବ
ବାସ୍ ବାସ୍, ମା ହେଲେଣି ଆଉ।
ନା କଣ, ନା କଣ?
ଓ।
ନା କଣ?
ମୁଁ ଏବେ ବୁଝିଲି, ଏଜ୍ ଉପରେ ନେଇ କହୁଛନ୍ତି।
କଣ? ହଁ ବା, ସିଏ ବା ସବୁବେଳେ ଖାଲି ମତେ ବୁଢୀ ବୁଢୀ। ସେ ନିଜେ ତ ବୁଢା ଘରକୁ ଆଇଛି, ମତେ ସବୁବେଳେ ଖାଲି ବୁଢୀ ବୁଢୀ କହୁଛି। କଣ ଆଉ କହିବ ଆଜିକାଲି ଲୋକ, ଛାଡ଼। ଏଇଟା ଦେଖି ନା, ସେ ଦେଖନ୍ତିନି, ଛାଡ଼, ସେ ଡିଜିଟାଲ ଲୋକ ନୁହନ୍ତି।
ଜମା ବି ନୁହନ୍ତି, ଅପା ମଜା କରୁଛନ୍ତି।
ଜଷ୍ଟ ଗୋଟେ ନାଇସ୍ ଜୋକ୍।
ଅପା ମଜା ହଁ,
ବାସ୍, ଏଇ ସୁଟିଂ ବେଳେ ଯୋଉ 4-5 ମିନିଟ୍ ଆମକୁ ମିଳେ, ଆମେ ମଜାକରେ ସାରୁ।
ଏଟା ବିହାଇଣ୍ଡ the scene.
ସବୁ କିଛି ଆମର ମଜାକରେ ଚାଲେ। ଯେମିତି ଆମେ ବାସ୍, ଯେମିତି ଆମେ ମଜା କରୁଛୁ, ସେଇ ଅନୁସାରେ ଆପଣମାନେ ବି
ସୁଟିଂ ସେଟ୍ ମସ୍ତି। ମୋ ଭିଡିଓରେ ବି ଏମିତି ମଜା କରିବ।
ମାନେ ଆମେ, ଆପଣମାନେ ଭାବନ୍ତୁ, ଆମେ ଦୋଳ ପୂର୍ଣ୍ଣିମାରେ ଏଇଭଳିଆ ଏନ୍ଜୟ କରୁଛେ ସୁଟିଂ ସେଟ୍ରେ, ତ କାଲି ହୋଲିରେ ଆମେ କୋଉ ଭଳିଆ। ଭାଗ୍ୟ ଭଲ, କାଲି ବୋଧେ ସୁଟିଂ ଛୁଟି କରିବେ। ଯଦି ସୁଟିଂ ହେଇଥାନ୍ତା, ତାହେଲେ ଏଠି ବେଳା ଖରାପ ହେଇଥାନ୍ତା।
ଇଏ ତ ଆଗ ନାଚିଥାନ୍ତା।
ଇଏ ଆଗ ନାଚିଥାନ୍ତା।
ହୋଲିରେ ମାନେ ବଡ ହୋଲି ସେଲିବ୍ରେସନ କରିବେ ସେ ବା ଆଜି ଆମେ କାଲି ନାଉ, ଆମେ ଆସିବୁନି।
ଆଜି ଜଗାର ଆଜି ଜଗାର ଗୋଟେ ପ୍ଲାନିଂ ଅଛି।
ହଁ, ସେତିକି ବନ୍ଦ କର, ମୁଁ
ବର୍ଷା ଆଜି ଯାଇଥିଲା ପାରାଦୀପ, ତ ପାରାଦୀପରୁ ଫେରିଛି। ବର୍ଷା ନାହିଁ ନା? ପାରାଦୀପରୁ ଫେରିଛି। ଆଜି ମାଙ୍କଡ଼ ରଙ୍ଗ ନେଇକି ଆସିଛି ସିଏ ହବ ବର୍ଷା ଦେହରେ ଲଗେଇବା ପାଇଁ। ବର୍ଷା ଥିଲା ଏଠି। ଏ ଭାଇ ବସିଛି।
ମାଙ୍କଡ ରଙ୍ଗ ନେଇକି ଆଇଛୁ।
ସରି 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 ସରି, ମୁଁ ଜାଣିନି ସେଇଠି ଅଛି ବୋଲି। ସରି ସରି, ମୁଁ ଜାଣିନି ବର୍ଷା ଏଠି।
ମାଙ୍କଡ ହନୁମାନ ରଙ୍ଗ ଧରିକି ଆସିଛନ୍ତି ଜଗା।
ସିରିୟସଲି, ଏସବୁ ଅଛି ମୋ ପଛରେ?
ହଁ?
ମାଙ୍କଡ଼ ରଙ୍ଗଟା।
ମୋ ପଛରେ ଏସବୁ।
ତୁ ଅଛୁ, ମୁଁ ବିଲକୁଲ ଜାଣିନି। ସରି, ସେମିତି କିଛି ନାହିଁ ନା। ସେମିତି ଅଛି?
ମୁଁ ଆଣିଛି, ମୁଁ ବି ହୋଲି ଆଣିଛି ସୁଟିଂ ସରିଲା ପରେ।
ନାଇଁ, ଆକ୍ଚୁଆଲି ଆମେ ହଉଛୁ ହନୁମାନଙ୍କର-
ଆପଣ ହୋଲି ଆଣିନାହାନ୍ତି, ଆପଣ ରଙ୍ଗ ଆଣିଛନ୍ତି, ରଙ୍ଗ।
ହଁ, ସେତିକି କର, ମୋ ମୋବାଇଲ ଏଇଟା କର, ସେତିକି କର, ଥାଉ, ସେତିକି ରହୁଛୁ। ନମସ୍କାର, ବାଏ ବାଏ। ବହୁତ ସମୟ ଡ୍ୟୁରେସନ ବହୁତ ହେଇଯିବ।
ଚ୍ୟାନେଲ ମୋର। ଚ୍ୟାନେଲ ମୋର। ହଁ, ଆପଣ ଦେଖିଲା ବେଳକୁ
ଡ୍ୟୁରେସନ ବହୁତ ହେଇଯିବ ଆଜ୍ଞା, ଡ୍ୟୁରେସନ ଟିକେ ଅଳ୍ପ ହେଲେ ଭଲ।
ସ୍ୱାମୀକୁ ଦେଖ।
Okay, bye.
Okay, bye bye.
Bye bye again. ସମସ୍ତଙ୍କୁ happy Holi and safe Holi. Tata.
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ସ୍ୱାମୀଙ୍କ ପାଖରେ। ଇଏ ହେଉଛନ୍ତି ରାଜନ, ମାନେ ସୁକାନ୍ତ ଭାଇ, ମୋର ବହୁତ ଫେଭରେଟ୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ସେଥିପାଇଁ ତାଙ୍କ ସହିତ ମୁଁ ଦୁଇ ତିନିଟା ଫିଲ୍ମ ବି କରିସାରିଲିଣି ଭାଇଙ୍କ ସହିତ। ତ ଆଗରୁ ଭାଇଙ୍କ ସହିତ ସଂସ୍କାରରେ ମୁଁ ଯେତେବେଳେ ଛୋଟ ଥିଲି କାମ କରୁଥିଲି, ତ ଏବେ ବଡ଼ ହେଲା ପରେ ବି ତାଙ୍କ ସହିତ ମୁଁ କାମ କରୁଛି। ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଭାଇ, ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି, ତ ମୋ ଫ୍ୟାନ୍ ମାନଙ୍କୁ ଆପଣ କ'ଣ କହିବେ?
ରଙ୍ଗର ଉତ୍ସବ ହୋଲି, ଦୋଳ ପୂର୍ଣ୍ଣିମା ତ ଆମ ପରମ୍ପରାର କଥା, ଆମ ସଂସ୍କୃତିର କଥା। ତେଣୁ ଦୋଳ ପୂର୍ଣ୍ଣିମା ପାଇଁ ଏବଂ ହୋଲି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
Thank you, bhai. Thank you so much. So sweet.
ଏଇଟା ଦୋଳ ପୂର୍ଣ୍ଣିମା ପ୍ରିପାରେସନ୍। ଅଲରେଡ଼ି ଭୋର 4ଟା ହେଲାଣି, ଆମର ସୁଟିଂ ଚାଲିଛି। ଦେଖନ୍ତୁ, ସକାଳ ହେଇଗଲାଣି, ଆଉ ଆଡ଼ଭାନ୍ସ ହେଇକି ନାହିଁ, ଅଲରେଡ଼ି ହାପି ହୋଲି। ଏଇଟା ଦେଖନ୍ତୁ ଦୋଳ।
ଭାଇ ଛାଡ଼ି ନଥିବେ ଯେପର୍ଯ୍ୟନ୍ତ ଭାଇ ଧରି ନଥିବେ, ନ ଧରିବେ ନହେଲେ ପୁରା ସବୁ ଗୋଡ଼ ଫୋଡ଼ ଭାଙ୍ଗିବ ଭାଙ୍ଗିବ।
ମୁଁ ବି ଫୋନ୍ କରୁଛି।
ହ୍ୟାଲୋ।
ଆପଣ ସ୍ଲୋ ମୋସନରେ ଜାଣିଛନ୍ତି ନା, ଯେମିତି ହିରୋ।
Thank you ବେଟା।
ଆପଣ ସେମିତି ଖସିବେ।
ଇଏ ହେଉଛନ୍ତି ମୋ ପ୍ରିନ୍ସ ଅଙ୍କଲ, ସଂସ୍କାର ବେଳର ଅଙ୍କଲ ମୋର, କିନ୍ତୁ ଏଥିରେ ସେ ମୋ ଭିଣେଇ କ୍ୟାରେକ୍ଟରରେ ମୁଁ ତାଙ୍କ ଶାଳୀ, ସିଏ ମୋ ଭିଣେଇ ହେଇଛନ୍ତି।
ଅବତୀର୍ଣ୍ଣ ହେଇଛନ୍ତି।
ଭାଇ, ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହେଉଛି ହୋଲି, ମାନେ ଆଜି already ହେଇଗଲାଣି, ସକାଳ 4:30 ହେଇଗଲାଣି, ତ କ'ଣ କହିବେ?
ହୋଲି already ହେଇଗଲାଣି।
ଆଉ ସମସ୍ତଙ୍କୁ ହାପି ହୋଲି। ଆଉ ଯେମିତିକି ଦେଖୁଛନ୍ତି, ଆମର ଦୋଳ ଅଲରେଡ଼ି ବିମାନ ଆସିକି ଆମ ଘର ସାମ୍ନାରେ ପହଞ୍ଚି ସାରିଛି, କିନ୍ତୁ ରାତି ପାଇବ ପାଇବ ବୋଲି ହେଉଛି ଏବଂ ଆମେ ସମସ୍ତେ କିନ୍ତୁ ଜାଗ୍ରତ ଅବସ୍ଥାରେ ଅଛୁ।
ପାଇବାକୁ ଦଉନୁ।
ଆଉ କିଛି ସମୟ ଲାଗିବ, ତାପରେ ଆମେ ଘରକୁ ଯିବୁ, ଟିକେ ନିଦ୍ରା ଯିବୁ, ତାପରେ ଆମେ ହୋଲି ଫୋଲି ଟିକେ ଖେଳିବା। ନା କ'ଣ?
ଏ ହୋଲି କି ହୋଲି ଭାଇ, ଯାଇକି ତ ଶୋଇବା ଦିନ 4ଟା ଯାଏ, କି ହୋଲି ଖେଳିବା ଆମେ? କାହିଁକି ଆମକୁ ଛୁଟି ଦଉଛନ୍ତି କେଜାଣି।
ତେବେ ସମସ୍ତଙ୍କୁ happy Holi.
Thank you ଭାଇ, thank you so much. ଆମର କାଲି ହୋଲି ପାଇଁ ଛୁଟି ହେବ ବୋଲି ଆଜି ହୋଲ୍ ନାଇଟ୍ ସୁଟିଂ ହେଉଛି।
ସକାଳ 4:30।
ସକାଳ 4:30 ହେଲାଣି, ତ ସରୁ ସରୁ ବୋଧହୁଏ ସକାଳ 6ଟା ହେଇଯିବ।
ଆମେ ଏପର୍ଯ୍ୟନ୍ତ କାମ କରୁଛୁ।
ହଁ, ଏପର୍ଯ୍ୟନ୍ତ ଆମେ କାମ କରୁଛୁ।
ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ କେତେ ସାକ୍ରିଫାଇସ୍ କରୁଛୁ ଦେଖନ୍ତୁ। ଆପଣ ସେଥିରେ ପୁଣି ଆମକୁ ଗାଳି ଦେଉଛନ୍ତି। ଆଜି ଜଣେ ଭାଇ କମେଣ୍ଟସ୍ ବହୁତ ସାରା, ଆମେ ଯେଉଁ ଲାଇଭ୍ ଆସିଥିଲୁ ଇନଷ୍ଟା ଲାଇଭ୍ରେ, ଗୋଟେ ଭାଇ ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଦେଇଛନ୍ତି ଯେ ମଲା ପରେ ଆମକୁ କେହି ଖୋଜିବେନି। କିଏ ମଲା ପରେ କାହାକୁ ଖୋଜନ୍ତୁ କି ନ ଖୋଜନ୍ତୁ, ଆମକୁ ସେଥିରେ କିଛି ଫରକ ପଡ଼େନି।
ମଲା ପରେ ଖୋଜିବେନି ମାନେ?
ସେ ଲେଖିଛି କମେଣ୍ଟସ୍, ମୁଁ ତାକୁ ପଢ଼ିନି। ତମେମାନେ ଯାହା କରୁଛ, ଲୋକମାନେ ମଲା ପରେ ତମକୁ କେହି ଖୋଜିବେନି। ମଲା ପରେ କିଏ କାହାକୁ ଖୋଜନ୍ତି ମୁଁ ଜାଣିନି, ବଟ୍ କଳାକାରମାନଙ୍କୁ ସବୁବେଳେ ମଲା ପରେ ବି ସେମାନେ ସମସ୍ତଙ୍କ ହୃଦୟରେ ରହିଯାଆନ୍ତି ଭାଇ। ସେଇଟା ଭ୍ରାନ୍ତ ଧାରଣା ଆପଣଙ୍କର। ଦେଖିବି ତମକୁ ଲାଇଭ୍ରେ ଜଣେ କମେଣ୍ଟସ୍ ଦେଇଛି, ମୁଁ ତାକୁ ନମସ୍କାରଟେ ଦେଇଦେଇଛି। ଆପଣଙ୍କ ଚିନ୍ତାକୁ, ଆପଣଙ୍କର କ'ଣ ଯାହା ଭାବନାକୁ ବହୁତ ବହୁତ ଧନ୍ୟବାଦ।
ତ ମୁଁ ତ ସେ କମେଣ୍ଟସ୍ ପଢ଼ିନି, ଅପା ପଢ଼ିଛନ୍ତି, ସେଥିପାଇଁ ଅପାଙ୍କୁ ଖରାପ ଲାଗିଛି। ତ ପ୍ଲିଜ୍ ଏମିତି କମେଣ୍ଟ ସବୁ ଦିଅନ୍ତୁନି, କାହାକୁ ହର୍ଟ କଲା ଭଳିଆ କମେଣ୍ଟସ୍ ଲେଖନ୍ତୁନି।
ପୂର୍ଣ୍ଣିମା।
ଏବେ ହେଲାଣି ସକାଳ 6:30। ଆମର ଆଜି ଦୋଳ ପୂର୍ଣ୍ଣିମା ସୁଟିଂ ଚାଲିଥିଲା ଆଉଟଡୋରରେ, ଏବେ ସରିଲା, 6:30ରେ ପ୍ୟାକଅପ୍ ହେଲା। ତ ମୋତେ ଲାଗୁନି ଯେ ମୁଁ ଘରେ ପହଞ୍ଚିକି ଆହୁରି ହୋଲି ଖେଳିପାରିବି। ଏଇଠୁ ଗଲା ପରେ ତ ଶୋଇବି ନିହାତି, 7 ଘଣ୍ଟାରୁ 8 ଘଣ୍ଟା ଶୋଇବି, ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି। ତ ମୁଁ ବାହାରିଲି ଏବେ, ମେକଅପ୍ ଫେକଅପ୍ ଛଡ଼େଇକି ଘରକୁ ଯିବି। ତ ଚାଲନ୍ତୁ ଘରକୁ, ମାନେ ମୋ ସାଙ୍ଗ ଘରକୁ ଚାଲନ୍ତୁ। ବର୍ଷା, 6:30 ହେଇଗଲା।
Happy Holi guys.
Happy Holi again.
Again.
Advance ନାହିଁ।
Proper happy Holi.
Proper happy Holi.
ଆଉ ସମସ୍ତେ ଆପଣ ଆଜି ରଙ୍ଗ ଖେଳିବେ, ଏନ୍ଜୟ କରିବେ, ଖିଆପିଆ କରିବେ। ଆମେ ଘରକୁ ଯାଇ ଖାଲି ଶୋଇବୁ।
ଆମେ ଖାଲି ଶୋଇବୁ, ୟେସ୍। ଆଉ କ'ଣ, ସକାଳେ 6:30ରେ ପ୍ୟାକଅପ୍ ହେଲେ ଆଉ କ'ଣ କରିବା ଯେ?
ଅପା ଟିକେ ଭଲ ଆଇଟମ୍ କରିକି ଖାଇବେ ବୋଲି ଭାବିଥିଲେ, କିନ୍ତୁ ସେ ଆଇଟମ୍ ବି ସେ ଆଉ ରାନ୍ଧି ପାରିବେନି ଯେତିକି ମତେ ଲାଗିଲାଣି।
ହବ, ଚାଲିଛି ସୁଟିଂ।
ମୁଁ ଆଉ ପାରିବିନି।
ସିନ୍ ସରିନି, ମିଲି ଅପା ସିନ୍ ଲାଗିଛି, ସେ କଷ୍ଟ୍ୟୁମ୍ ଚେଞ୍ଜ କରିକି ସିନ୍ କରିବେ।
ମିଲି ଅପା?
ୟେସ୍, ମିଲି ଅପା ଆଉ ସୁଶ୍ରୀ।
ସିରିୟସଲି?
ହଁ।
ସେଇଠି
ସିନ୍ ଅଛି ନା? କୋଉଠି ସିନ୍ଟା କହିଲ?
ସେଇ ସିନ୍ଟା।
କୋଉ ସିନ୍ଟା?
ସେ ଯୋଉ ତେଲ ପକା ସିନ୍।
ଓ ମାଇ ଗଡ୍!
ସିଏ ତ ଫ୍ଲାସବ୍ୟାକରେ ଭାବୁଛନ୍ତି ନା ବସି ନା କି ସେ ତେଲ ପକେଇ ଦେଇଛନ୍ତି ଆଉ କିଏ ଗୋଟେ ଗଳିବ, ସେଇ ସିନ୍।
ତ ସକାଳ ଅଲରେଡ଼ି ପାଇଗଲାଣି, ତାପରେ ହେଇପାରିବନି, ମୋତେ ଲାଗୁନି ହେଇପାରିବ, କାହିଁକି
ହୋଲି କୁହନ୍ତୁନି, ଆପଣ ଅଲ୍ the best କୁହନ୍ତୁ।
କାହିଁକି ନା ଅଲରେଡ଼ି ପାହାନ୍ତା ହେଇଗଲାଣି ନା, ତ ପାହାନ୍ତା ହେଇଗଲେ ସୁଟିଂ ହେଇପାରିବନି, ମୋତେ ଲାଗୁନି ହେଇପାରିବ। ଆଚ୍ଛା ହଉ, ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମେକଅପ୍ ଫେକଅପ୍ ଛଡ଼େଇକି ଟିକେ ରେଡ଼ି ହେଇଯାଏ, ଫ୍ରେଶ୍ ହେଇଯାଏ, ତାପରେ ବାହାରିବା ଘରକୁ। ଅପା ଏବେ ମେକଅପ୍ ଛଡ଼ଉଛନ୍ତି। ଅଲରେଡ଼ି ଆମର ପ୍ୟାକଅପ୍ ହେଇଗଲା। ଆପଣମାନଙ୍କୁ ମୁଁ ଯେମିତି କହିଲି କି 6:30 ହେଇଗଲାଣି, ଆମମାନଙ୍କର ଏବେ ଜଷ୍ଟ ପ୍ୟାକଅପ୍ ହେଲା। ଆହୁରି ସୁଟିଂ ଚାଲିଛି ମିଲି ଅପାଙ୍କର ଆଉ ହିରୋଇନର। ତ ଅପା, ଦୋଳ ପୂର୍ଣ୍ଣିମା ତ ଗତକାଲି ପଳେଇଛି, ତ ଆଜି ହେଉଛି ହୋଲି, ତ କ'ଣ କହିବେ ଆପଣ ମୋ ଫ୍ୟାନ୍ ମାନଙ୍କୁ?
ଫ୍ୟାନ୍ମାନଙ୍କୁ ତ ଏହା କହିବି ଯେ ହ୍ୟାପି ହୋଲି, ଆଉ ଭଲ ଭାବରେ ମାନେ ହୋଲି ସେଲିବ୍ରେସନ୍ କରନ୍ତୁ, ହର୍ବାଲ ହୋଲି ଖେଳନ୍ତୁ, ଆଉ ଭଲସେ ସେଲିବ୍ରେସନ୍ କରି ଘରେ ଭଲସେ ଏନ୍ଜୟ କରନ୍ତୁ। ଆମେ
ମଟନ ଭଲ ବାର ଅଛି, ପୁରା ମଟନ ଫଟନ ଖାଇକି।
ଆରେ ହଁ, ଆଜି ପୁରା ଏକଦମ ବଢ଼ିଆ ବାର, ଏକଦମ ମାନେ ଝକାସ କରିବେ ହେଲା। ବଢ଼ିଆ ସେ ଖାଇକି ପିଇବେ।
ଇଏ ହେଉଛନ୍ତି ଆମ ଜୟା ଆପା, ଆପଣମାନେ ତ ଜାଣିପାରୁଥିବେ, ଇଏ ହେଉଛନ୍ତି ସେଇ ଯୁଗର ମାଧୁରୀ ଦୀକ୍ଷିତ।
ଏ ମା!
ମୁଁ ସବୁବେଳେ କହିଛି ତ ଅପାଙ୍କର ସେତେବେଳର ପରଫର୍ମାନ୍ସ, ସେତେବେଳର ପରଫର୍ମାନ୍ସ, ୱାଓ, କି ଡ୍ୟାନ୍ସ ଅପା କରନ୍ତି!
ମାମୁନିର କେବଳ ଅପା।
ଏବେ ବି ଅପା ଏତେ ଭଲ ଡ୍ୟାନ୍ସ କରନ୍ତି। ମୁଁ କେବେ ଅପାଙ୍କର ପର୍ସନାଲି ବ୍ଲଗ୍ ବନେଇବି, ତ ତାଙ୍କ ଟ୍ୟାଲେଣ୍ଟ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି 100%। ଓକେ ଅପା? ତ ଏବେ ଚାଲୁ ଆମେ ଘରକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଯିବେ ଆମ ଘରକୁ, ହୋଲି ଖେଳିବା ନା।
ଆଉ ସମସ୍ତଙ୍କୁ ଆଉ ଥରେ ହ୍ୟାପି ହୋଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚାଲିଲି ଘରକୁ। ଦେଖନ୍ତୁ, ଅଲରେଡ଼ି ସକାଳ ହେଇଗଲା, ରାତି ପାହିଗଲା। ତ ଆଜି ହେଉଛି ହୋଲି, ତ ଆଜି ଦିନଟାକୁ ସମସ୍ତେ ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, କିନ୍ତୁ ଶୋଇକି ଉଠିଲା ପରେ। ନ ଶୋଇବା ଯାଇ କିଛି ବି କରିହେବନି। କାଲି ଦିନ ସାରା ଶୁଆ ହେଇନି, ରାତିରେ ବି ଶୁଆ ହେଇନି, ପୁରା ରାତି ଅନିଦ୍ରା। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Take care, love you, bye bye.